ଦୁନିଆରେ ଏମିତି ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହା ଜାଣିବା ଦ୍ୱାରା ଆପଣଙ୍କ ଛାତିରେ ଭୂକମ୍ପ ସୃଷ୍ଟି ହେବ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଭଗବାନ ଶିବଙ୍କର 18ତମ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ବିଷୟରେ। ଏହି ମନ୍ଦିର ଏମିତି ରହସ୍ୟ ବହନ କରେ, ଯାହା ସନ୍ତାନ ସୁଖରୁ ବଞ୍ଚିତ ଥିବା ନାରୀ ତାଙ୍କ ସୁଖକୁ ପାଇପାରିବେ। ଆଉ ଡେରି ନକରି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଉତ୍ତରାଖଣ୍ଡ ରାଜ୍ୟର ନୈନିତାଲ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ଯିବା ପାଇଁ ପଥରର ସିଡ଼ି ରହିଛି। ଏହି ମନ୍ଦିର ସମୁଦ୍ର ପତନ ଠାରୁ 2315 ମିଟର ଉଚ୍ଚରେ କୁମାଉ ପାହାଡ଼ ଉପରେ ରହିଛି। ମୁକ୍ତେଶ୍ୱର ନାମ 350 ବର୍ଷ ପୂର୍ବରୁ ଶିବଙ୍କ ନାମରେ ରଖାଯାଇଥିଲା, ତେଣୁ ଏହାକୁ ମୁକ୍ତେଶ୍ୱର ନାମରେ ଜଣାଯାଏ। ଏହି ସ୍ଥାନକୁ ଆସିଲେ ଭକ୍ତଙ୍କୁ ମାନସିକ ଶାନ୍ତି ମିଳିଥାଏ। ଏଠାରେ ଭଗବାନ ଶିବଙ୍କ ପତ୍ନୀ ତଥା ହିମାଳୟ ପୁତ୍ରୀ ପାର୍ବତୀ ସ୍ୱରୂପ ନନ୍ଦ ଦେବଙ୍କ ଠାରୁ ଆରମ୍ଭ କରି ଭଗବାନଙ୍କ ପ୍ରିୟ ତ୍ରିଶୂଳ ଓ ପାଣ୍ଡବଙ୍କର ପଞ୍ଚଚୁଲି କୁଟିଆ ମଧ୍ୟ ରହିଛି। ଏସବୁ ଦେଖିଲେ ଏମିତି ଲାଗିଥାଏ, ଯେଭଳି ମହାଦେବ ଧରାବତରଣ ହୋଇ ଏହିଠାରେ ହିଁ ବାସ କରୁଛନ୍ତି। ଯଦି ଆମେ ପୌରାଣିକ ମାନ୍ୟତାକୁ ଦୃଷ୍ଟିରେ ରଖିବା, ତେବେ ଏଠାରେ ମହାଦେବ ପ୍ରତିଦିନ ତପସ୍ୟାରେ ଲୀନ ଥାଆନ୍ତି। ତେଣୁ ଯେଉଁମାନେ ଏଠାକୁ ସନ୍ତାନ ପ୍ରାପ୍ତି ଆଶାରେ ଯାଇଥାନ୍ତି, ସେମାନେ ଏହି ପଥରରେ ଥିବା ଚିତ୍ରକୁ ପାର କରନ୍ତି। ଏମିତି କରିବା ଦ୍ୱାରା ସେମାନେ ସନ୍ତାନ ସୁଖକୁ ନିଶ୍ଚୟ ପ୍ରାପ୍ତ କରନ୍ତି। ଏଠାରେ ଦର୍ଶନ କରିବା ପାଇଁ ଆସୁଥିବା ସମସ୍ତଙ୍କର ମନସ୍କାମନା ପୂରଣ ହୁଏ ବୋଲି ଶୁଣିବାକୁ ମିଳିଛି।